ବନ୍ଦେ ଦେବ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ ବନ୍ଦେ ପଶୂନାं ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ହର ହର ମହାଦେବ ଈଶାନେଶ୍ୱରାୟ ନମଃ। ଦିବ୍ୟସିଂହ ମିଶ୍ର ଯିଏ ଥିଲେ, ସେ ଚାଲି ଯାଇଛନ୍ତି। ସେ ବ୍ରାହ୍ମଣ ଲୋକ, ଜଣେ ଗୁରୁ ଲୋକ। ଆଉ ତାଙ୍କର ଆଜି ଏକାଦଶାହ। ଏ ଏକାଦଶାହରେ ଗୋଟେ ବିଧାନ ରହିଛି, ବୃଷୋତ୍ସର୍ଗ ବିଧାନ। 11 ଦିନ ସେ କାର୍ଯ୍ୟଟି ହୁଏ ଏବଂ ତାଙ୍କର ମହାଦେବଙ୍କ ପ୍ରାଙ୍ଗଣରେ ହେଉଛି ସେ କାର୍ଯ୍ୟକ୍ରମ। ସେ ଆତ୍ମାର ସ୍ୱର୍ଗ ପ୍ରାପ୍ତି ପାଇଁ, ଆତ୍ମାର ମୁକ୍ତି ପାଇଁ ଶିବାଳୟରେ, ଦେବାଳୟରେ ସେ କାର୍ଯ୍ୟ ହୁଏ ଏବଂ ଏକ ଦିନାତ୍ମକ ଶୈବ ଯଜ୍ଞ ବା ପ୍ରେତ ଯଜ୍ଞ ବୋଲି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ସେ ଆତ୍ମାର ସଦ୍ଗତି ପାଇଁ ଏ କର୍ମ କର୍ମକାଣ୍ଡର ଶେଷ କର୍ମ, ଆଉ ଉପରକୁ ଆଉ କର୍ମ ନାହିଁ। ବୃଷଲୋମଙ୍ଗ ସଂଖ୍ୟକ ସ୍ୱର୍ଗ ପ୍ରାପ୍ତି ଅର୍ଥମ ଏସବୁ ବାକ୍ୟ କରାଯାଏ। ଏ ବୃଷଭ ଯେଉଁ ଦାନ କରାଯାଇଛି, ବୃଷଭରେ ଯେତିକି ଲୋମ ଅଛି ସେତିକି ବର୍ଷ ପର୍ଯ୍ୟନ୍ତ ମୋ ପିତା ସ୍ୱର୍ଗରେ ବାସ କରନ୍ତୁ, ଏ କର୍ମର ଉତ୍ସର୍ଗ। ତେଣୁକରି ସ୍ୱର୍ଗ ପ୍ରାପ୍ତି ପର୍ଯ୍ୟନ୍ତ ଏ କର୍ମ ନେଇଯାଇପାରେ ଏ ଆତ୍ମାକୁ। ସେଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଏ ବାହାରଣା ଈଶାନେଶ୍ୱରଙ୍କ ପୀଠରେ ଆୟୋଜନ କରାଯାଇଛି ଏବଂ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିବ। ବିଭିନ୍ନ ପଣ୍ଡିତମାନେ ସବୁ ଅଛନ୍ତି। ଆଉ ଏତିକି ମୁଁ ଜଣାଉଛି। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।
ଆଜି ହେଉଛି ଆମ ବାହାରଣାର ପଣ୍ଡିତ ଶ୍ରୀ ଦିବ୍ୟସିଂହ ମିଶ୍ରଙ୍କର ଏକାଦଶାହରେ ବୃଷ ଉତ୍ସର୍ଗ କର୍ମ ଜୟ ଶିବ ଶମ୍ଭୁ ଶ୍ରୀ ଈଶାନେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ କରାଯାଉଛି। ତାଙ୍କ ଆତ୍ମାର ସଦ୍ଗତି ପାଇଁ 11 ଜଣ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି ଏବଂ ବୃଷ ଉତ୍ସର୍ଗ କର୍ମ ବର୍ତ୍ତମାନ ଆରମ୍ଭ କରାଯିବ। ବୃଷଭ ଆସି ତାଙ୍କର ଆତ୍ମାର ସଦ୍ଗତି ପାଇଁ, ଗୋଲମ ସଂଖ୍ୟକ ସଦ୍ଗତି ପାଇଁ, ବିଷ୍ଣୁଲୋକ ପ୍ରାପ୍ତ୍ୟର୍ଥେ ଏ କର୍ମ କରାଯିବ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଦିନ ସାରା?
କାର୍ଯ୍ୟକ୍ରମ ରହିଛି ବୃଷ ଉତ୍ସର୍ଗ, ପ୍ରେତ ଯଜ୍ଞ ଯେଉଁ ହେଉଛି, ସବୁ ଦେବତାମାନଙ୍କୁ ଆବାହନ କରାଯିବ। ଗୋଟେ ଧେନୁ, ଚାରୋଟି ମାଇ ବାଛୁରୀ ଧେନୁ, ଗୋଟେ ବୃଷଭ ଦାନ କରାଯିବ। ବ୍ରାହ୍ମଣମାନଙ୍କ ଦ୍ୱାରା ହୋମ ଯଜ୍ଞ କରାଯିବ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ତିରୋଦକ ସମସ୍ତ ତାଙ୍କର ପରିବାର ବର୍ଗ ତିରୋଦକ ଦେବେ। ଆତ୍ମାର ସଦ୍ଗତି ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ଏ କେତେବେଳେ ଆରମ୍ଭ, କେତେବେଳେ ଶେଷ ହେବ?
ବର୍ତ୍ତମାନ 3ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ରାତି 11ଟା କି 12ଟା ଭିତରେ ସରିବ।